ମହାନଦୀକୁ ନେଇ ହେବ ଗବେଷଣା। ମହାନଦୀକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବାଦ ବିବାଦ ପରେ ଏବେ ଏଭଳି ପଦକ୍ଷେପ ନେଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ପ୍ରାୟ 10ରୁ ଅଧିକ ଉତ୍ସ ଉପରେ ହେବାକୁ ଥିବା ଏହି ଗବେଷଣା ବର୍ଷେ ଧରି ଚାଲିବ, ଯେଉଁଥିରେ ସାମିଲ ହେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର 10 ଜଣ ପ୍ରଫେସରଙ୍କ ସହିତ 4 ଜଣ ଆଡଭାଇଜର।
ମିଶନ ମହାନଦୀ। ମହାନଦୀକୁ ନେଇ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ବାଦ ବିବାଦ ପରେ ଏବେ ଏହାକୁ ନେଇ ଗବେଷଣା କରିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଡାଟାବେସ୍ ଉପରେ ହେବାକୁ ଥିବା ଏହି ଗବେଷଣାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର 18 ଜଣ ପ୍ରଫେସର ନିୟୋଜିତ ହେବେ। ସେମାନଙ୍କୁ ଗାଇଡ୍ କରିବେ 4 ଜଣ ବାହାର ବିଶ୍ୱବିଦ୍ୟାଳୟର ଆଡଭାଇଜର। ଛତିଶଗଡ଼ କଲମା ବ୍ୟାରେଜରୁ ଆରମ୍ଭ ହେବାକୁ ଥିବା ଏହି ଗବେଷଣାରେ ମହାନଦୀ ଉପର ମୁଣ୍ଡ ଓ ତଳମୁଣ୍ଡରେ ବସବାସ କରୁଥିବା ଜନବସତି ଉପରେ ଏହା କି ପ୍ରଭାବ ପଡୁଛି ସେ ନେଇ ଡାଟା ସଂଗ୍ରହ କରାଯିବ। ଏହାସହ ପରିବେଶ ପ୍ରଦୂଷଣ ଏବଂ ମହାନଦୀ ଉପରେ ନିର୍ଭର କରି ଚଳୁଥିବା ଚାଷୀଙ୍କ ଉପରେ ଏହାର କ'ଣ ପ୍ରଭାବ ପଡୁଛି ସେ ନେଇ ଟିମ୍ ଅନୁଧ୍ୟାନ କରିବ। ପ୍ରାୟ 10ରୁ ଅଧିକ ଉତ୍ସ ଉପରେ ଡାଟା ସଂଗ୍ରହ କରାଯିବ।
ଆମେ ଯେମିତି ହିଷ୍ଟୋରିକାଲ ଏଙ୍ଗେଲରୁ ଦେଖିବୁ, ଇଭେନ୍ ଲୋକ କ'ଣ ଚାହୁଁଛନ୍ତି, ଯେଉଁମାନେ ମହାନଦୀ ଉପରେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି ତାଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି, ସବୁ ବିଷୟରେ, ପଲ୍ୟୁସନ୍ କେମିତି ହେଉଛି, ଆଉ ତାପରେ ମହାନଦୀରେ ଯେଉଁ ଆମମାନଙ୍କର ଯେଉଁ ଚାଷ କରୁଛନ୍ତି ଏଗ୍ରିକଲଚର ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି, ସବୁ ବିଷୟରେ ଆମେ ଅନୁଧ୍ୟାନ କରିବୁ।
ଇଏ ଲୋକ ସାହିତ୍ୟରେ ଲୋକ ଜନଜୀବନ ଏବଂ ଲୋକ ସମ୍ପୃକ୍ତି ବିଶେଷ ଭାବରେ ରହିଥିବାରୁ ମହାନଦୀ ଯେଉଁଠି ଆମ ଲୋକ ସାହିତ୍ୟ ସହିତ ସମ୍ପୃକ୍ତ ସେଇ ଦିଗଟାକୁ ମୁଁ ଟିକେ ଗବେଷଣା କରି ଦେଖାଇବା ପାଇଁ ଚାହିଁବି ଏବଂ ମୋର ଏହା ହେବ ଏଇ ଗବେଷଣା ଯୋଜନା ପ୍ରତି ବିଶିଷ୍ଟ ଅବଦାନ।
ଆସନ୍ତା ଜୁନ୍ 9 ତାରିଖରୁ ପ୍ରାୟ ଏକ ବର୍ଷ ଧରି ଗବେଷଣା ଚାଲିବ। 2019 ଜୁନ୍ ସୁଦ୍ଧା ମହାନଦୀକୁ ନେଇ ସମସ୍ତ ତଥ୍ୟ ସଂଗ୍ରହ କରାଯିବା ପରେ ବିଶ୍ୱବିଦ୍ୟାଳୟ ତରଫରୁ ଏହାକୁ ପ୍ରକାଶନ କରାଯିବ। ଏଥିପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମସ୍ତ ଖର୍ଚ୍ଚ ବହନ କରିବ।
ତ ଏଇ ଟୋଟାଲ ସିଷ୍ଟମଟାକୁ ଗୋଟେ ଜାଗାରେ କେମିତି ଆମେ ବୁଝିପାରିବା, ନଦୀ ସାଙ୍ଗରେ ଆମର ସମ୍ପର୍କକୁ କେମିତି ଏଷ୍ଟାବ୍ଲିଶ କରିପାରିବା, ଯଦି ତାକୁ ନେଇକି ଆମେ କିଛି ତଥ୍ୟ ଭିତ୍ତିକ ଗୋଟେ ବିବରଣୀ ଯଦି ସମ୍ବଲପୁର ୟୁନିଭର୍ସିଟି ଆରମ୍ଭ କରିଦେବ, ଗୋଟେ ଯଦି ତୟାର କରିଦେବ, ମୁଁ ଭାବୁଛି ସେଇଟା ବହୁତ ଲୋକଙ୍କୁ ସାହାଯ୍ୟ କରିବ। ଆଗାମୀ ଦିନରେ ନଦୀର ସୁରକ୍ଷା ପାଇଁ ସାହାଯ୍ୟ କରିବ, ନଦୀ ବିବାଦର ସମାଧାନ ପାଇଁ ମଧ୍ୟ ସାହାଯ୍ୟ କରିବ।